ସରକାରଙ୍କର ସମସ୍ତ ଯୋଜନାରୁ ବଞ୍ଚିତ ଏହି ପରିବାରର ଲୋକମାନେ। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ଖଣ୍ଡିଏ ଘର। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୋରଡ଼ା ଗ୍ରାମର ବ୍ରଜବନ୍ଧୁ ନାୟକ ଜଣେ ପେଶାରେ ଦିନ ମଜୁରିଆ। ମୂଲ ଲାଗିଲେ ଦୁଇମୁଠା ଖାଇବାକୁ ମିଳିଥାଏ। ମୂଲ ଲାଗିଲେ ପରିବାର କୁଟୁମ୍ବ ପୋଷିଥାନ୍ତି। କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ତାଙ୍କ ପରିବାର ପାଖରେ ଖଣ୍ଡିଏ ଘର ମଧ୍ୟ ନାହିଁ। ସରକାରଙ୍କର ସହାୟତା ମଧ୍ୟ ଏବେଯାଏଁ ମିଳିପାରିନାହିଁ। ଉପର ସ୍ତରର ଅଫିସର ବାବୁମାନେ ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକରୁ ଆଲୋକ ଡାକୁଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।
ବି ଆସିଥିଲେ ବାବୁମାନେ ଯେ, ଆଉ ମୋ ନାଁ ବ୍ରଜବନ୍ଧୁ ନାୟକ। ବୋଲେ ବାବୁମାନେ ଆସିଲେ ଇନକ୍ୱାରି, ତିନି ଚାରି ଥର ଇନକ୍ୱାରି କରିକି ଗଲେ। କାହିଁ ସମସ୍ତର ଗାଁ ଯାକରେ ଆସିଲାଣି, ଆଉ ମୋର ଟିକେ କାହିଁ ଆସିନି। ଆଉ
କହିଥିଲେ?
ଏରା ସବୁ ଗାଁ ଭାଇମାନେ ପୋଲିସ ବାହାର ଦେଇଥିଲି, କାହିଁ ତ ମୋର ତ କାଟି ଦେଉଛନ୍ତି କ'ଣ ଆଉ।
କେମିତି କ'ଣ, କିଏ କିଏ ଆସୁଛନ୍ତି, କେତେବେଳେ ଦେଲେଣି?
ଏରା ହେଇଯିବ ଏବେ 4-5 ବର୍ଷ ହେଲା।
କେହି ଶୁଣୁନାହାନ୍ତି?
ନା।